ଦେଇଛି ତମମାନଙ୍କୁ, ବୁଝିନ ପରା? ଦେଖ, କହିଛି ABCD ଗୋଟେ ଆୟତକ୍ଷେତ୍ର ଦେଇଛି। ABCD ଆୟତକ୍ଷେତ୍ର, BC minus AB ହେଉଛି 20 metre O AB is to BC is equals to 4:5 ଦେଇଛି। ABCD ଆୟତକ୍ଷେତ୍ର ପରିସୀମା କେତେ ଦେଇଛି? ପ୍ରଶ୍ନଟା ପଢି ନେଲେ, ବର୍ତ୍ତମାନ ଚିତ୍ର ଆଙ୍କିଲେ ଆମେ ବୁଝିପାରିବା ଯେ ପ୍ରଶ୍ନଟା କଣ ଆମକୁ କହିଛି। ଠିକ ଅଛି, ଦେଖ, ଦେଇଛି ଗୋଟେ ଆୟତକ୍ଷେତ୍ର ABCD, ଠିକ ଅଛି। ABCD ଆୟତକ୍ଷେତ୍ର ଦେଇଛି। ତାହେଲେ କଣ ଦେଇଛି? BC minus AB ହେଉଛି 20 ମିଟର। ଦତ୍ତ କଣ ଦେଇଛି ନା ABCD ଆୟତକ୍ଷେତ୍ରରେ BC minus ଏଠି ତ AB, BC minus AB is equal to 20 metre। ମାନେ BC ରୁ ଆମେ AB ଫେଡ଼ିଲେ 20 ମିଟର ହବ। ତ କୁହ ଭାଇ, ଏଇଟା ତ ବଡ, ଏଇଟା ତ ସାନ ଦେଖାଯାଉଛି, ଏଇଟା ବଡ ଦେଖାଯାଉଛି। ସେମିତି ନୁହଁ, ଏଟା ନହେଲେ ଉଲଟେଇ ଦବ। ଏଟା BC କରିଦିଅ, BCD, ଯୋଉଟା କରିବ ଅର୍ଡରଲି କରିବ। ABCD ଲାଗି ଲାଗି ରହିବ। A B, ଏଠି C, ଏଠି D ନାହିଁ। ଏଟା ଦେଖ, ଏ କଲି, BCD। ଏବେ ଜାଣିପାରିବ BC ରୁ AB କୁ ଫେଡ଼ିଲେ କେତେ ଆସିବ? 20 ମିଟର ଆସିବ। ଠିକ ଅଛି। ଦେଖ, ଆଉ ଗୋଟେ କଣ ଦେଇଛି ନା AB ଅନୁପାତ BC is equals to 4:5। ଆଉ ଗୋଟେ ଦତ୍ତ କଣ ଅଛି ନା AB ଅନୁପାତ BC, AB ଅନୁପାତ BC is equals to 4:5, ହଁ ନା ନାଇଁ? ହେଲେ କହିଛି ଆମକୁ ABCD ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା ପାଇଁ। ପରିସୀମା ମାନେ କଣ? ଏ ସବୁଠି ଯାକୁ ମିଶେଇବା। ଠିକ ଅଛି। ଦେଖ, ଆଗକୁ ବଢିବା। ଏଠି ଟିକେ ଲଜିକ ଆମେ ବ୍ୟବହାର କରିବା। ଦେଖ, BC minus AB କେତେ ଦେଲା? 20। ତାହେଲେ BC ର ମୂଲ୍ୟ କେତେ ଆସିବ? 20। BC ଯାଇ ସେପଟେ ପ୍ଲସ୍ ହେଇଯିବ, 20 ପ୍ଲସ୍ AB, ହଁ କି ନାଇଁ? ଥାଉ, ଏଟା ଆମର ପରେ ଦରକାର। ଠିକ ଅଛି। ବର୍ତ୍ତମାନ ଆଉ ଗୋଟେ କଣ ଦେଇଛି ଆମକୁ ନା AB ଆଉ BC ର ଅନୁପାତ କେତେ ଦେଇଛି? 4:5। ମାନେ AB 4 ଗୁଣ ହେଲେ ଇଏ କେତେ ଗୁଣ? 5 ଗୁଣ। ଇଏ 4x ହେଲେ ଇଏ 5x ହେଲା। ଦେଖ, ଆଉ କଣ ଦେଇଛି, ଏଇଠୁ ଆମେ ନିର୍ଣ୍ଣୟ କରିବା। ତା ମାନେ ଆରେ ଅନୁପାତ ମାନେ ବାଇ କି ନାହିଁ? AB by BC is equal to କେତେ? 4/5, ହଁ କି ନାହିଁ? ହଁ ନା ନାଇଁ? ଆମେ କଣ କରିବା? BC ଜାଗାରେ 20 ପ୍ଲସ୍ AB ପକେଇବା। AB Bai BC ଦେଇଛି, BC ଜାଗାରେ କେତେ ପକେଇବି? 20 plus AB। 20 plus AB is equal to 4/5, ହଁ କି ନାହିଁ? ଦେଖ, ସବୁ AB ରେ ହେଇଗଲା। ତାହେଲେ AB ର ମୂଲ୍ୟଟା ଆମେ କାଟିଦେବା ଏ ସମୀକରଣ ସମାଧାନ କରିକି। ବଜ୍ର ଗୁଣନ କର। ଏଟା ଗୁଣିଲେ କଣ ହବ? 5 AB। ଆକୁ ଆକୁ ଗୁଣାଯାଉ, ଆକୁ ଆକୁ ଗୁଣାଯାଉ, କଣ ହବ? 5 AB is equals to 5 20 ଚଉକୁ 80 plus 4 AB, ହଁ କି ନାହିଁ? This implies, ଦେଖ, AB କି ଗୋଟେ ସାଇଡ କର ଆଉ ସଂଖ୍ୟା ଗୋଟେ ସାଇଡ କର। ଏପଟେ ଅଛି କେତେ? 5 AB। ସେଟା ଏପଟେ ମାଇନସ୍ 4 AB is କେତେ ଆସିଲା? 80। ପାଞ୍ଚଟା AB ରୁ ଚାରିଟା AB ଗଲା, କେତେଟା AB ରହିବ? ଗୋଟିଏ AB, ହଁ କି ନାହିଁ? ତାହେଲେ AB ର ମୂଲ୍ୟ କେତେ ଆସିଲା? 80 ମିଟର, ହଁ କି ନାହିଁ? AB ର ମୂଲ୍ୟ କେତେ ଆସିଲା? 80 ମିଟର। ଏଟା 4x ଆମେ ଅନୁପାତ ନେଇ କାଟି ପାରିବା କିମ୍ବା AB ର ମୂଲ୍ୟ 80 ମିଟର ଆସିଲା, AB ର ମୂଲ୍ୟକୁ ଆମେ ଏ ସମୀକରଣରେ ପକେଇଲେ ବି ପାଇପାରିବା, ହଁ କି ନାହିଁ? ଦେଖ କେମିତି ନା ଆମେ ଏଟା କଣ ପାଇଛନ୍ତି? BC is equals to 20 plus AB। AB କେତେ ହେଇଛି ଆମର? 80। AB ଜାଗାରେ ଆମେ 80 ପକେଇଦେବା। ତ BC is equals to 20 plus 80 This implies BC କେତେ ଆସିଲା? 100 ମିଟର। ଇଏ 80 ମିଟର, ଇଏ 100 ମିଟର, ଇଏ 100 ମିଟର। ଦେଖ, ସେ ପ୍ରଶ୍ନ ବି ଆମର ଠିକ ହଉଛି। ଡିଫରେନ୍ସଟା 20 କି ନାହିଁ? ବିସି ରୁ ଏବି ଫେଡ଼ିଲେ, 100ରୁ 20 ଫେଡ଼ିଲେ, 100ରୁ 80 ଫେଡ଼ିଲେ ମୋର 20 ଆସିବ କି ନାହିଁ? ଆସିବ ନା? ଦେଖ, ହେଲେ ପରିସୀମା କେତେ ଆସିବ? ଇଏ 100 ହେଲେ ଆୟତ କ୍ଷେତ୍ର, ଇଏ 100 ହେଲେ ଇଏ କେତେ ବି 100, ଇଏ 80 ହେଲେ 80, 200, 160, 360। ତ ABCD ଆୟତ କ୍ଷେତ୍ରର ପରିସୀମା କଣ ଆସିବ ନା AB plus BC plus CD plus DA is equal to 80 metre plus 100 metre plus 80 metre, ବା ଆମେ ଡାଇରେକ୍ଟ ପକେଇ ପାରିବା 2 into L plus B, ଏମିତି ପକେଇକି କାଢି ପାରିବା। ଠିକ ଅଛି, ମିଟର ପ୍ଲସ୍ 100 ମିଟର, ଟୋଟାଲ କେତେ ହେଲା? 360 ମିଟର। ଜାଣିପାରିଲ? ଏଟା ତ।